କ୍ରିକେଟ ଏକ ଏମିତି ଖେଳ ଅଟେ, ଦିନକୁ ଦିନ କିଛି ନା କିଛି ନିୟମରେ ପରିବର୍ତ୍ତନ ହେଉଛି। ପ୍ରଥମେ କେବଳ ଟେଷ୍ଟ ମ୍ୟାଚ୍ ହିଁ ଖେଳାଯାଉଥିଲା। ଧୀରେ ଧୀରେ 60 ଓଭରର ଖେଳରେ ବଦଳିଗଲା। ଏହାପରେ 50, 20 ଏବଂ ଏବେ ଟି-10 ନାମରେ 10 ଓଭର ବିଶିଷ୍ଟ ଖେଳ ଖେଳିବାରେ ଲାଗିଲେଣି। କେବଳ ଏତିକି ନୁହେଁ, ଦିନକୁ ଦିନ ଆଇସିସି ନିୟମରେ ପରିବର୍ତ୍ତନ ଆଣୁଛି। ଆସନ୍ତା 1 ଅକ୍ଟୋବର 2022 ଠାରୁ ଆଠଟି ନିୟମରେ ପରିବର୍ତ୍ତନ ଆଣୁଛି। ପ୍ରଥମ ନିୟମଟି ହେଲା, ଯଦି କୌଣସି ବ୍ୟାଟ୍ସମ୍ୟାନ୍ କ୍ୟାଚ୍ ଆଉଟ୍ ହୁଏ, ତାଙ୍କ ସ୍ଥାନରେ ଆସୁଥିବା ନୂଆ ବ୍ୟାଟ୍ସମ୍ୟାନ୍ ହିଁ ଷ୍ଟ୍ରାଇକ୍ ନେବେ। ଦ୍ୱିତୀୟ ନିୟମଟି ହେଲା, କରୋନା ମହାମାରୀକୁ ଦୃଷ୍ଟିରେ ରଖି ବଲ୍କୁ ସାଇନିଂ କରିବା ପାଇଁ ଛେପ ଲଗାଇବା ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ତାହା ସ୍ଥାୟୀ ରୂପରେ ଲାଗୁ କରାଯାଇଛି। ତୃତୀୟ ନିୟମଟି ହେଲା, ବ୍ୟାଟ୍ସମ୍ୟାନ୍ ଆଉଟ୍ ହେବା ପରେ ନୂତନ ବ୍ୟାଟ୍ସମ୍ୟାନ୍ 2 ମିନିଟ୍ ଭିତରେ କ୍ରିଜରେ ପହଞ୍ଚିବାକୁ ପଡ଼ିବ ଏବଂ ଟି-20 ମ୍ୟାଚ୍ରେ 90 ସେକେଣ୍ଡ ଭିତରେ ପହଞ୍ଚିବାକୁ ପଡ଼ିବ। ଚତୁର୍ଥ ନିୟମଟି ହେଲା, ବୋଲର ବୋଲିଂ କରିବା ପୂର୍ବରୁ ବ୍ୟାଟ୍ସମ୍ୟାନ୍ ପିଚ୍ ବାହାରେ ରହିପାରିବେ ନାହିଁ। ଯଦି ବ୍ୟାଟ୍ସମ୍ୟାନ୍ ଏମିତି କରନ୍ତି, ତାହେଲେ ଅମ୍ପାୟାର ଡେଡ୍ ବଲ୍ ଘୋଷିତ କରିପାରନ୍ତି। ଯଦି କୌଣସି ବଲ୍ ସ୍ଲୋ କରାଯାଏ ଏବଂ ବ୍ୟାଟ୍ସମ୍ୟାନକୁ ପିଚ୍ ବାହାରକୁ ଆସି ଖେଳିବାକୁ ପଡ଼ୁଥାଏ, ତାହେଲେ ତାହାକୁ ନୋ ବଲ୍ ଦିଆଯିବ। ପଞ୍ଚମ ନିୟମଟି ହେଲା, ବୋଲର ବୋଲିଂ ସମୟରେ ଫିଲ୍ଡିଂ ଟିମ୍ ଜାଣିଶୁଣି କିଛି ବେନିୟମ ହରକତ କରେ, ତାହେଲେ ବ୍ୟାଟିଂ ଟିମ୍କୁ 5 ରନ୍ ଅତିରିକ୍ତ ପେନାଲ୍ଟି ରୂପରେ ଦିଆଯିବ ଏବଂ ସେହି ବଲ୍କୁ ନୋ ବଲ୍ ଦିଆଯିବ। ଷଷ୍ଠ ନିୟମଟି ହେଲା, ଯେତେବେଳେ non striker batsman bowler bowling କରିବା ପୂର୍ବରୁ କ୍ରିଜ୍ରୁ ବାହାରକୁ ବାହାରିଯାଏ ଏବଂ ବୋଲର ଆଉଟ୍ କରିଦିଏ, ତାହେଲେ ଏହାକୁ ପୂର୍ବରୁ ଅନଫେୟାର ପ୍ଲେ ବୋଲି କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ନୂତନ ନିୟମ ଅନୁସାରେ ରନ୍ ଆଉଟ୍ କୁହାଯିବ। ସପ୍ତମ ନିୟମଟି ହେଲା, କୌଣସି ବୋଲର ବୋଲିଂ କରିବା ପୂର୍ବରୁ ରନ୍ ଅପ୍ ନେଉଥାଏ ଏବଂ ଷ୍ଟ୍ରାଇକ୍ ପର୍ଯ୍ୟନ୍ତ ପହଞ୍ଚିବା ପୂର୍ବରୁ ବ୍ୟାଟ୍ସମ୍ୟାନ୍ କ୍ରିଜ୍ ଠାରୁ ଦୂରକୁ ବାହାରି ଯାଇଥାଏ, ଷ୍ଟ୍ରାଇକ୍ରେ ଥିବା ବ୍ୟାଟ୍ସମ୍ୟାନକୁ ଆଉଟ୍ କରିବା ପାଇଁ ଷ୍ଟ୍ରାଇକ୍ ଶେଷ ପର୍ଯ୍ୟନ୍ତ ବଲ୍କୁ ଫିଙ୍ଗାଯାଏ, ତାହେଲେ ଅମ୍ପାୟାର ଦ୍ୱାରା ଡେଡ୍ ବଲ୍ ଘୋଷିତ କରାଯିବ। ଅଷ୍ଟମ ନିୟମଟି ହେଲା, ବୋଲିଂ ଟିମ୍ ନିର୍ଦ୍ଧାରିତ ସମୟ ଭିତରେ ନିଜର ବୋଲିଂ କରିବାର ଅସଫଳ ରୁହନ୍ତି, ତାହେଲେ ଶେଷ ଓଭରରେ ଜଣେ ଫିଲ୍ଡରଙ୍କୁ ସାର୍କିଲ୍ ମଧ୍ୟକୁ ଅଣାଯିବ।